ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି 29 ତାରିଖ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ମନ୍ଥା ବାତ୍ୟାର ପ୍ରକୋପ। ଦେଖନ୍ତୁ, ସକାଳ ପ୍ରାୟ 8:30 ସମୟରେ ମୁଁ ଏଇ ଭିଡ଼ିଓଟି କରୁଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ଏକଦମ ଆକାଶକୁ ପୁରା ଘନ ଅନ୍ଧାର ଦେଖାଯାଉଛି। ଆଉ ପୂର୍ବ ରାତ୍ରିରେ ବି ପ୍ରବଳ ବର୍ଷା ହେଇଥିଲା ଆଉ ସବୁ ଗଛପତ୍ର ବି ଟିକେ ନଇଁ ଯାଇଛି। ହାଲକା ପବନ ବୋଧେ ହେଇଥିଲା, ମୁଁ ତ ଶୋଇପଡ଼ିଛି, ଜାଣିନି, କିନ୍ତୁ ଆବାଜ ଦେଉଥିଲା। ତାପରେ ଏବେ ବି ହାଲକା ହାଲକା ପବନ ଦେଉଛି, ତା ସହିତ ଘଡ଼ଘଡ଼ି ବି ହେଉଛି। ଘଡ଼ଘଡ଼ି ସେମିତି ଏତେ ଜୋରରେ ବି ନୁହେଁ, କମ୍ କମ୍ ହେଉଛି। ପ୍ରାୟତଃ ସମୟ ଯେତେ ଅତିବାହିତ କରିବ, ବୋଧେ ଘଡ଼ଘଡ଼ି ହେବାର ସୂଚନା ଆମକୁ ଲାଗୁଛି, ମିଳୁଛି ଆମକୁ। ଆଉ ଦେଖନ୍ତୁ, ମୋ ମୋତି କେତେ ସୁନ୍ଦର, ତା ପାଇଁ ଗୋଟେ ଘର କରିଦେଇଛି, ସେ ଆରାମସେ ରହିଛି। ଆଉ ସେ ଖାଇବା ପାଇଁ ବି ରେଡ଼ି ନାହିଁ, କହୁଛି ମୁଁ ଏ ଭିତରେ ରହିବି। ଆଉ ଦେଖନ୍ତୁ, ମୋ ଫୁଲ ଗଛଟା କେମିତି ପୁରା ନଇଁ ଯାଇଛି। ଭାବୁଛି ଟିକେ ପାଗ ଠିକ୍ଠାକ୍ ହେଲେ ସେ ଗଛ ସବୁ ରିପେୟାର କରିବି। ବହୁତ ଦୁଃଖ ଲାଗୁଛି ଦେଖିଲା ବେଳକୁ ମୋ ଗଛ ଗୁଡ଼ାକୁ। ଆଉ ଦେଖନ୍ତୁ, କଦଳୀ ଗଛ, କୋଳି ଗଛ। ଆଉ କ'ଣ କହିବା, ମନ୍ଥାର ପ୍ରକୋପ ଆପଣମାନଙ୍କ ଜିଲ୍ଲାରେ କେମିତି ଚାଲୁଛି, ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଭଲ ଲାଗୁଥିଲେ ଭିଡ଼ିଓଟିକୁ ନିହାତି ସେୟାର କରିଦେବେ। ଆଉ ରହିଲି, ବାଏ ବାଏ।